କଟକ ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶୁଭ ଉଦଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଓଡ଼ିଶା ସରକାରଙ୍କ ODSSP IV ଯୋଜନା ଅନ୍ତର୍ଗତ 33/11 କେଭି ବିଶ୍ୱ ନାହାକାଣୀ primary ସବଷ୍ଟେସନରେ, ଓଡ଼ିଶା ସରକାରଙ୍କ OERC capex ଯୋଜନା ଅନ୍ତର୍ଗତ 33/11 KV Manguli primary ଶୁଭ ଉଦଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
Now I have Bharat Ratna Netaji Subhash
ବିଶ୍ୱ ନାହାକାଣୀ ଏବଂ ମଙ୍ଗୁଳି ଅଞ୍ଚଳର ଦୀର୍ଘଦିନର ଭୋଲ୍ଟେଜ୍ ସମସ୍ୟା ଏବଂ ନିୟମିତ ବ୍ୟବଧାନରେ ହେଉଥିବା ବିଦ୍ୟୁତ ବିଭ୍ରାଟ ସମସ୍ୟାର ଏହା ସମାଧାନ କରିବ ସବଷ୍ଟେସନ। ଫଳରେ ହଜାର ହଜାର ଗ୍ରାହକ ଉପକୃତ ହେବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀଙ୍କ ସହ ସ୍ଥାନୀୟ ବିଧାୟକ ଏବଂ ଅନ୍ୟ ବରିଷ୍ଠ ନେତୃତ୍ୱଙ୍କ ସମେତ ଟିପିସିଓଡିଏଲ୍ର ସିଇଓ ଅରବିନ୍ଦ ସିଂ ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
On the chair. Let us begin with the review of Pramod Udyan, which is officially called as Soil Conservation, was established in the year 1966 and it is under the
ଅନ୍ୟପଟେ ବିଶ୍ୱନାହାକାଣୀଠାରେ ଥିବା ପ୍ରମୋଦ ଉଦ୍ୟାନକୁ ଯାଇ ଉଦ୍ୟାନର ସମସ୍ୟା ଉପରେ ଅଞ୍ଚଳବାସୀ ବିଭିନ୍ନ ଦଳର ନେତୃମଣ୍ଡଳୀଙ୍କ ସହ ଆଲୋଚନା କରିଥିଲେ।
ସମସ୍ତ ଜନସାଧାରଣଙ୍କ ଉପସ୍ଥିତିରେ ଟିପିସିଓଡିଏଲ୍ର ସିଇଓ ଆଉ ଟିପିସିଓଡିଏଲ୍ର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ସେଇଟା ବହୁତ ଦିନର ଯେଉଁ ଅପେକ୍ଷା ଥିଲା ଲୋକଙ୍କ, ସମସ୍ତେ ଯେଉଁ ଷ୍ଟେବଲ୍ ପାୱାର ପାଇବା ପାଇଁ ଅପେକ୍ଷା କରିଥିଲେ, ଆଜି ସେ ସମାପ୍ତ ହେଲା।
18 महीने में 16.5 करोड़ जो हमें मिला था OERC capex के अंडर में हमने इसको कंप्लीट किया। 18 में जितना टाइम और जितना कॉस्ट हमें दिया गया था उतने में ही किया है। और यहाँ 2 ट्रांसफार्मर लगाए हैं 8 MVA के, और ये बहुत लॉन्ग स्टैंडिंग प्रॉब्लम था जो अब सॉल्व हो गया है।